ଆପଣଙ୍କର ଏଇ ସ୍କିନ୍ କାହାକୁ ଦେଖେଇଛନ୍ତି?
ବହୁତ ସାରା ଡକ୍ଟର ଦେଖେଇଲିଣି, ସବୁ କିଛି କରିସାରିଲିଣି, କିନ୍ତୁ ସେ କମୁନାହିଁ। ଆଉ ମୁଁ ଆପଣଙ୍କର ଶୁଣିଲି ନା ପାର୍ଲର କଥା, A1 parlour ବଢ଼ିଆ କାମ କରୁଛି, ମୁଁ ସେଥିପାଇଁ ଆସିଛି। ଦିଦି, ଆପଣ ଯାହା କରିବା କଥା ମୋର ଟିକେ ଭଲ କରିବେ, କାହିଁକିନା ମୁଁ ଶୁଣିଛି ଯେ ଆପଣ ବହୁତ ଭଲ କାମ କରୁଛନ୍ତି। ବହୁତ ସାରା ଏମିତି ଫେସ୍ ଆସିଛି ବି କମିଛି, ସେଥିପାଇଁ ମୁଁ ଆସିଛି।
ଦେଖନ୍ତୁ, ତାଙ୍କର କେତେ ପ୍ରୋବ୍ଲେମେଟିକ୍, ମାନେ ଏଇ ଦେଖୁଛନ୍ତି ପିମ୍ପଲ୍ସ ଗୁଡ଼ିକର ତା ଭିତରେ ବହୁତ ସାରା ପୂଜ ଜମିଛି। ଏକୁ ଦେଖିଲା ବେଳକୁ ତ ଡର ଲାଗୁଛି। ଆପଣଙ୍କର ମୋ ଉପରେ ଭରସା ଅଛି?
ଆଜ୍ଞା, ପୁରା ଭରସା ଅଛି ବୋଲି ସେଥିପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ।
ଠିକ୍ ଅଛି, ମୁଁ ଆପଣଙ୍କ ଭରସାକୁ ବହୁତ ଭଲ ଭାବରେ ଦେଖେଇବି, ଆପଣଙ୍କୁ ରେଜଲ୍ଟ ଦେଖେଇବି, କିନ୍ତୁ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ମୁଁ ନେବି, କିନ୍ତୁ 6 ମାସ, କିନ୍ତୁ ମୋତେ ଭଲ କରିବା ଦରକାର, କାହିଁକିନା ମୁଁ ଶୁଣିଛି ନା ଭଲ କରିଦେଉଛନ୍ତି, ସେଥିପାଇଁ ମୁଁ ଆସିଥିଲି।
ଦେଖନ୍ତୁ, ଦେଖିଲା ବେଳକୁ ବହୁତ ଭୟଙ୍କର ଲାଗୁଛି। ଦେଖିବା, ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା।